ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ମୁଁ ଭାବିଲି ସେୟାର କରିବି କେମିତି ଭୃସଙ୍ଗ ପତ୍ର ଯେଉଁ କରି ଲିଭ୍ସ କେମିତି ମୁଁ ତାକୁ ରଖୁଛି ବହୁତ ଦିନ ସାରି, ମାନେ ପାଉଡ଼ର କରିକି ସେଇଟା ସେୟାର କରିବି। ଆଉ ବ୍ୟାଗ୍ ଅର୍ଗାନାଇଜ୍ କେମିତି କଲି ସବୁ ଦେଖେଇବି। ଦେଖନ୍ତୁ କେମିତି ସେ କରି ଲିଭ୍ସ ଯେଉଁଦିନ କାଟିଥିଲି ଗଛ, ସେଗୁଡ଼ାକ ଆଣିକି ତାକୁ ଟିକେ ଖେଳେଇ ଦେଇକି ଫ୍ରିଜ୍ରେ ଜରିରେ ପୂରେଇ ରଖିଦେଇଥିଲି, ମେଲା ଜରିରେ। ସେସବୁ ଡ୍ରାଏ ହେଇଯାଇଛି। ତାକୁ ମୁଁ ଏମିତି ଝାଡ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ପ୍ୟାକେଟ୍ରେ ପୂରେଇକି, ଜରି ପ୍ୟାକେଟ୍ରେ ତାକୁ ଫ୍ରିଜ୍ରେ ରଖିଦେବି, ବହୁତ ଦିନ ସାରି ରହିବ। ତରକାରୀରେ କେତେବେଳେ ପକାଇବେ, ଯେତେବେଳେ ମିଳୁଛି ତ କଞ୍ଚା ପକାଇବେ, ଯେତେବେଳେ ନ ମିଳିବ ପକାଇବେ। ମୁଣ୍ଡରେ ଲଗାଇବାକୁ ମେହେନ୍ଦି ସାଙ୍ଗରେ ବି ମିଶେଇକି ଲଗେଇ ପାରିବେ, ସବୁ କିଛି ୟୁଜ୍ କରିପାରିବେ। ଆପଣ ଥରେ ଏମିତି କରିକି ଦେଖନ୍ତୁ, ରଖିକି ଦେଖନ୍ତୁ। ଯେତେବେଳେ ମିଳୁନଥିବ ଭୃସଙ୍ଗ ପତ୍ର, ଏ ପାଉଡ଼ର ଟିକେ ତରକାରୀରେ ପକାଇଦେବେ। ଏଇ ଦେଖନ୍ତୁ, ବ୍ୟାଗ୍ ଗୁଡ଼ା କେମିତି ସବୁ ଏମିତି ହେଇଯାଉଛି ସାଇଡ଼୍ରେ ରଖିଦେଲା ବେଳକୁ। ସବୁଦିନ ତ ଡେଲି ୟୁଜ୍ ହେଉନି, କେଉଁଦିନ କେମିତି କୁଆଡ଼େ ବାହାରକୁ ଯିବା, ସେଥିପାଇଁ ସେ ବ୍ୟାଗ୍ ଗୁଡ଼ା ସବୁ ଚେପା ହେଇଯାଉଛି। ତାକୁ ମୁଁ କେମିତି ଅର୍ଗାନାଇଜ୍, ମାନେ ପୁରୁଣା ଓଲ୍ଡ କ୍ଲଥ୍ ସବୁ ପୂରେଇ ଦେଉଛି ତା ଭିତରେ, ରଖିକି ଟାଇଟ୍ କରିକି ତାକୁ ରଖୁଛି, ରଖି ଫୁଲକା ହେଇକି ରହିବ ଆଉ ଭାଙ୍ଗିଯିବନି। ଏ ଯେଉଁ ସାଇଡ଼୍ରୁ ସବୁ ମୁଡ଼ି ହେଇକି ଭାଙ୍ଗିଯାଏ, ଏମିତି ପୁରା ନ୍ୟୁ ହେଇକି ରହିଥିବ। ତାର ନ ଛିଣ୍ଡିଲା ସାରି ତା ମାଟେରିଆଲଟା ଏମିତି ଭଲ, ବହୁତ ଦିନ ସାରି ଭଲ ହେଇକି ରହିଥିବ। ଆଉ କଷ୍ଟଲି ବ୍ୟାଗ୍ ଗୁଡ଼ା ନା, ଏତେ ଇଏ ଖରାପ ହେବନି ଜଲ୍ଦି। ଏଇଟା ଗୋଟେ ମୋର ଲେଦର ବ୍ୟାଗ୍ଟା। ଏଇଟା ବି ସେମିତି କେମିତି ଦେଖନ୍ତୁ, ଭାଙ୍ଗିକି କେମିତି ଦେଖାଯାଉଛି। ଏମିତି ରଖିଲେ ଏଗୁଡ଼ା ସବୁ ଭାଙ୍ଗି ଯାଉଛି। ତାକୁ ମୁଁ ୟୁଜ୍ ଏବେ ତ ବେଶୀ ହେଉନି ତାକୁ। ତାପରେ ବର୍ଷା ଦିନ ବି ଆସିଲାଣି, କର୍ପୂର ଗୋଟେ ଗୋଟେ ଗନ୍ଧ ଉପରେ ପକାଇ ଦେଉଛି। ଆଉ ଏ ଯେଉଁ ଓଲ୍ଡ କ୍ଲଥ୍ ସବୁ ତା ଭିତରେ ପୂରେଇ ଦେଇକି ତାକୁ ଫୁଲକା କରିଦେଉଛି। ସାଇଡ଼୍ ଗୁଡ଼ା ଯେଉଁ କର୍ଣ୍ଣର ଗୁଡ଼ା ଭାଙ୍ଗି ଯାଉଛି, ସେଇଠିକି ସବୁ କପଡ଼ା ଦେଇକି ତାକୁ ଟାଇଟ୍ କରିକି ରଖିଦେଉଛି। ଏମିତି କରିକି ପ୍ୟାକ୍ କରିକି ରଖୁଛି। ତ ଖୋଲା ଜାଗାରେ ଥାକରେ ରଖିଦେଇକି କପଡ଼ା ଘୋଡ଼େଇ ଦେଉଛି। କିନ୍ତୁ ଯଦି ଗଡ଼ରେଜ୍ ଫଡ଼ରେଜ୍ ରଖିବେ, ସେଗୁଡ଼ା ସବୁ ତା ରେକ୍ସିନ୍ ଗୁଡ଼ା ଖରାପ ହେଇଯିବ। ତାକୁ ଫାଙ୍କାରେ ଏୟାର ଜାଗାରେ ରଖିଲେ, ମାନେ ଏୟାର ପାସ୍ କରୁଥିବା ଜାଗାରେ ରଖିବା କଥା। ଏଇ ବ୍ୟାଗଟା ବି ସେମିତି ଦେଖନ୍ତୁ, ଏଥିରେ ବି ଏମିତି ସବୁ ଓଲ୍ଡ କପଡ଼ା ପୂରେଇ ଦେଇକି ତାକୁ ମୁଁ ଟାଇଟ୍ କରି ଏମିତି ସବୁ ହେଇଯାଇଛି ନା, ତାକୁ ପୂରେଇ ଦେଲେ ସିଏ ପୁରା ଏତେ ଖରାପ ହେଇନି ବ୍ୟାଗଟା। ଏଇ ବର୍ଷା ଦିନରେ କେତେବେଳେ ବର୍ଷା ହେଲା ବେଳେ ଭଲ ବ୍ୟାଗ୍ ନ ନେଇକି ଏଇ ବ୍ୟାଗ୍ ୟୁଜ୍ କରିପାରିବା। ଏ ଦେଖନ୍ତୁ, ଏ ବ୍ୟାଗଟା ବି ସେମିତି ମୁଁ ତାକୁ ପୂରେଇକି ସବୁ କେମିତି ରଖିଛି। ସାଇଡ଼୍ ଗୁଡ଼ା ସବୁ କର୍ଣ୍ଣର ଗୁଡ଼ା ଭାଙ୍ଗି ଯାଉଛି, ତାକୁ ମୁଁ କପଡ଼ା ପୂରେଇ ଦେଇକି, ପୁରୁଣା କପଡ଼ା, ତାକୁ ଏମିତି ଠୁଲକା କରିକି ରଖୁଛି। ଆପଣମାନେ ବି ଏମିତି କରିବେ। ଯଦି ଆପଣ ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଏମିତି କରିବେ। ଏଇ ବ୍ୟାଗଟା ଦେଖନ୍ତୁ, ପ୍ୟାରିସରୁ ଆସିଥିଲା। ତାଙ୍କର ଜିନିଷ ଗୁଡ଼ା ବହୁତ ଭଲ, ବହୁତ ଭଲ। ସେଗୁଡ଼ା କଷ୍ଟଲି, କିନ୍ତୁ ବହୁତ ଭଲ। ତାଙ୍କ ମାଟେରିଆଲ୍ ଗୁଡ଼ା ବହୁତ ହାଲକା ପୁରା, ମାନେ ଜଣାପଡ଼ିବନି ବ୍ୟାଗଟା। ଆମର ତ ଏଇଟା ଓଜନ ଲାଗୁଛି, ଏ ବ୍ୟାଗଟା ଟୋଟାଲ୍ ଓଜନ ନାହିଁ, ପୁରା ଫୁଲ ଭଳିଆ ହାଲୁକା। ସେଟର କିଛି ପୁରେଇବା ଦରକାର ନାହିଁ। ସେ ବହୁତ ମାନେ ଷ୍ଟ୍ରଙ୍ଗ ହେଇଥାଉ କେମିତି ଗୋଟେ ପୁରା ଷ୍ଟ୍ରଙ୍ଗ। କର୍ଣ୍ଣର ଗୁଡ଼ା ବି ଭାଙ୍ଗିବନି ଏଥିରେ। ଆମର ଯେମିତି ଏଗୁଡ଼ା କର୍ଣ୍ଣର ଗୁଡ଼ା ଶୋଇପଡ଼ୁଛି, ସେଗୁଡ଼ା କିଛି ହେବନି। ଏମିତି ସବୁ ତାକୁ ଅର୍ଗାନାଇଜ୍ କରି ଥାକରେ ଆଜି ରଖିଲି। ଗୋଟେ ଗୋଟେ ଜିନିଷ ସବୁ ସଜାଡ଼ୁଛି, ଥାକ ସଜାଡ଼ୁଛି, ସେଗୁଡ଼ା କରୁଛି। ଭାବିଲି ଆଜି ସବୁ ସେୟାର କରିବି ମୋ କଥାର ସବୁ ଦର୍ଶକମାନଙ୍କ ସହିତ, ଆଉ ଯେଉଁମାନେ ଜାଣିଛନ୍ତି। ଆଉ ରହିଲି, ବାଏ।